Hello friends, good morning, welcome back to my channel. Final ସୋରୁମ୍କୁ ଆସିଲି, ସୋରୁମ୍ ଖୋଲା ହେବ। ଜିନିଷ ଥୁଆ ହେଇଛି ବାହାରେ, କିଛିଟା ଏମିତି ସାଇଜ୍ ଥୁଆ ହେଇଛି। ଓକେ, ଜିନିଷ ବାହାର କରିକି ଦେଖାଉଛି କେମିତି ଦେଖାଯାଉଛି। ଫାଇନାଲି ଖୋଲା ହେଲା। ପାଣି ମଟର ଅନ୍ ଅଛି, ପାଣି ଆସିଲେ ପୂଜା ବି ହେବ, ପୂଜା ହେଇନି। ଖୋଲା ହେଇକି ଏମିତି ବାହାରେ ଥୁଆ ହେଇଗଲା। କମ୍ପ୍ଲିଟ୍। ପାଣିକି ଅପେକ୍ଷା କରାହେଇଛି, ପାଣି ଆସିଲେ ପୂଜା ହେବ। ଫୁଲ ଏଠି ଥୁଆ ହେଇଛି। ଚାଲ, ପାଣିକି ଅପେକ୍ଷା କରିବା, ପୂଜା କରିଦେବା, ଯିବା ଦେଖିବା। ତାପରେ ଥିଲା ଏଇଟା ସେଲ୍ ହେଇଗଲା, ଚେୟାର ଫେୟାର ସବୁ ପଳେଇଲା। ଟେବୁଲଟା ଫିର ଥୁଆ ହେଇଛି, ଯିବ। ମୋର ଗୋଟେ ସାଙ୍ଗଟା ନେଲା, ତାଙ୍କର ପଣ୍ଡିତ ଖୋର୍ଦ୍ଧାର ଗୋଟେ ଢାବା ଅଛି, ସେ ନେଲା। ଚାଲ ଯିବା। ଗାଡ଼ିରେ ବନ୍ଧା ହେଇକି ଯାଉଛି। ଆଉ ଏ କାଚଟା ଭଲ ବାନ୍ଧିଲୁ ଟି ଅରେଇ। ଓକେ, ଜିନିଷ ଗଲା, ଚାଲ। ଖାଇବାକୁ ଆସିଥିଲି, ଯାଉଛି ଏବେ। ଖାଇବାକୁ ଆସିଥିଲି, ଚାଲ ଯିବା ସୋରୁମ୍। ଖରା ପୁରା ଜୋରେ ଖରା, ଜୋରେ ଖରା ପୁରା। ଚାଲ ଚାଲ ଯିବା, ଖରା ହେଲାଣି ଜୋରେ।
ଟିକେ ସାଇଡ଼ରେ ରହିଛି।
ହଁ, ନେଲେ ତ ଆଉ କଣ। ହଁ।
ସିଆଡ଼େ ପଡ଼।
ହଉ, ହଁ, ଯା ନେଇ ବାନ୍ଧିକି ନେଇଯିବେ, ଯାଉଛୁ। ଜିନିଷ ଗଲା। ଆଉ ଖରା ହେଉଛି ଏବେ, ହେଲାଣି ସେଇ ସେମ୍ ଟାଇମ୍। ଦେଖନ୍ତୁ, ଆରଥର କାଲି ଦେଖିଥିଲେ ଏତିକି ଟାଇମ୍, ଆଜି ସେତିକି ଟାଇମ୍, 4:30 ଟାଇମ୍। ଖରା ବି ଜୋର ହେଉଛି।
ଦେଖନ୍ତୁ, ଏ ବାହାଘର କାରରେ ମାନେ ଅଙ୍ଗୁର, ସେଉ, ଟମାଟୋ ଆଉ ଇଏ ଫୁଲକୋବି ଲାଗିଛି। ଭଲରେ ଦେଖନ୍ତୁ।
ଜଳଖିଆ ଖିଆ ହେଲା, ବରା, ଚପ୍, ସିଙ୍ଗଡ଼ା। ଚାଲ ଖାଇକି ଯିବା। ଆଉ ରାତି ହେଲାଣି, ଯାଇକି ଆସିଲି। ସନ୍ଧ୍ୟାବେଳେ ଯାଇଥିଲି ଟିଫିନ୍ କରିବାକୁ, ବରା ଫରା ଖାଇକି ଆସିଲି, ଦେଖିଲେ ତ। ଏବେ କିଛିଟା ଅର୍ଡ଼ର ଆସିଛି, ଅର୍ଡ଼ରଟା ରଖୁଛି କିଛି ଗୋଟେ ଟେଣ୍ଟ ହାଉସ୍ ପାଇଁ। ଏମିତି ଟିକେ ସେଠି ବ୍ୟସ୍ତ ରହିଛି, ଦିୱାନ ଦରକାର, ଟିକେ ଚାଲିଛି, ସେଥିପାଇଁ ଟିକେ ବ୍ୟସ୍ତ ଅଛି। ଓକେ, ଦେଖିଲେ ତ ସାଇଡ଼୍ ପୂର୍ବ ବାହାଘରଟା ଦେଖିଲେ ତ, ଏବେ ଯେଉଁ ଆମ ସାଇଡ଼୍ ଦୋକାନ ଆଗରେ ଯାଉଥିଲା, ସେ କାର୍ର ପଛ, ମାନେ ପଛରେ ଆଉ ଆଗରେ ଲାଗିଛି କ'ଣ କହିଲେ, ସେ କିଲେ 2 କିଲେ ସେଉ ଆଗରେ ଲାଗିଛି, ପୁରା ହାର୍ଟ ସିମ୍ବଲ ହେଇକି ସେଉ ନାଲିଆ ନାଲିଆ ସେଉ ଲାଗିଛି ରେଡ଼୍ କଲର୍। ଆଉ ବ୍ୟାକ୍ ସାଇଡ଼୍ରେ ଲାଗିଛି ମାନେ ଟମାଟୋ, ରେଡ଼୍ କଲର୍ ଟମାଟୋ ଲାଗିଛି ଆଉ ଫୁଲକୋବି ମାନେ ପଛପଟେ ଲାଗିଛି କାର୍ର। ଦେଖାଯାଉନି ପ୍ରାୟ, କିନ୍ତୁ ଲାଗିଛି। ଦେଖିବେ ଭଲରେ ମାର୍କ କରି। ଆଉ ଥରେ ଟିକେ ପୂର୍ବକୁ ଯାଆନ୍ତୁ, ଦେଖିଦେଇକି ଆସନ୍ତୁ। ଚାଲ, ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ତ ଦେଖିଲେ, ଜିନିଷ ଯାହା ହେଲା ଟିକେ ଗଲା, ଦିନ ଗଲା ଆଜି। ଆଉ ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଆଜି ପାଇଁ ଏତିକି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତ ପରିବାର।